To all. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ମୁଁ ଏବେ ବର୍ତ୍ତମାନ ଛାତ ଉପରେ ବୁଲୁଛି, କାରଣ ଆମର କାଲିଠାରୁ ସଫାସଫି ଷ୍ଟାର୍ଟ ହେଇଯିବ। ଛାତ ଉପରେ ଏବେ ଆସିକିନା ସବୁ ସଫା ହେଉଥିଲା, ତାପରେ ଡୋର ବନ୍ଧା ହେଉଥିଲା। ମାନେ ଖରା ଏତେ ଜୋରସେ ହେଉଛି, ମୁଁ ଫୋନ୍ ମାନେ କ୍ୟାମେରାକୁ ଅନେଇ ହିଁ ପାରୁନି। ଦେନ୍ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ମୋତେ ମୋଟିଭେଟ୍ କଲେ ନା ମୋର ଇଣ୍ଟରେଷ୍ଟ ହେବ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଦେନ୍ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ବ୍ରେକଫାଷ୍ଟ କମ୍ପ୍ଲିଟ୍। ମୁଁ ଏବେ ଛାତ ଉପରେ ଆସିଥିଲି ଦେଖିବା ପାଇଁ କ'ଣ କରୁଛନ୍ତି ବୋଉ ଆଉ ଚୁଇମାନେ। ସେ ପଳେଇଲଣି ତଳକୁ। ରିସି ବି ଏବେ ଗାଧଉଛି। ଦେଖାଉଛି ଆପଣମାନଙ୍କୁ ତଳେ କ'ଣ ହେଉଛି। ଆଉ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଏମିତି କାଟି କାଟିକିନା ଦେଖିଲେ ଆପଣମାନଙ୍କୁ ବୋର୍ ଲାଗିବ, ମୋ ଭିଡ଼ିଓ ବି ଖରାପ ହେବ। ଦେନ୍ ଆପଣ କାଟନ୍ତୁନି, ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ ଆମର ସବୁ ଏଇଠି କ'ଣ ଚାଲିଛି। କାଲିଠୁ ସଫାସଫି ଷ୍ଟାର୍ଟ ହେବ, ସେଥିପାଇଁ ଏଇଠି ସବୁ ଡୋର ବନ୍ଧା ଚାଲିଛି। ଖରା ପାଇଁ ମୋ ଆଖି କଣେଇ ଯାଉଛି। ଛାତ ଉପରେ ମୁଁ ଅଛି। ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ ବନ୍ଧା ହେଇଛି। କାଲିଠାରୁ ପୁରା ସଫାସଫି ଷ୍ଟାର୍ଟ, କାମ ବି ଷ୍ଟାର୍ଟ। ବ୍ଲଗ୍ ହେଇପାରିବ କି ନାହିଁ ମୁଁ ବି କହିପାରିବିନି, ଫିର୍ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ। ଏତେ ଜୋରସେ ଖରା ହେଉଛି, ଆଖି ପାଖି ପୁରା ନା କ'ଣ ହେଇଯାଉଛି, ଫୋନ୍କୁ ଅନେଇ ହିଁ ହେଉନି କ୍ୟାମେରାକୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ ସବୁ କେମିତି ବନ୍ଧା ହେଇଛି ଡୋର ଶୁଖା ହେବା ପାଇଁ। ଛାତ ଉପରେ ସାରା ପୁରା, ତଳେ ବି କେତେଟା ବନ୍ଧା ହେଇଛି, ସେ ଦେଖାଯାଉନି। ଦେଖନ୍ତୁ, ଇଏ ସବୁ କଟା ହେଇଛି କୋବି, ମୂଳା, ବିନ୍ସ, ବିମ୍ ଆଉ ତଳେ ଗୋଟେ ଜିନିଷ ଅଛି ଦେଖାଉଛି। ଦେଖନ୍ତୁ, ଇଏ ହେଲା ସିମ ବିନ୍ସ ମଞ୍ଜି। ଏଇ ୟାକୁ ପଡ଼ିକିନା ଏସବୁ ମସଲା ଦିଆ ହେଇକି ଭଜା ହେବ। ଆଜି ବି ପୁଣି ଆସିଛି କଖାରୁ ଫୁଲ, ଏଇଟା ବି ପିଠା ହେବ। ଦେଖନ୍ତୁ, ଇଏ ବି ରେଡ଼ି। ଚାଲନ୍ତୁ ଯିବା ଚୁଲିକି। ଯେହେତୁ ଗ୍ୟାସ୍ ନାହିଁ, ଚୁଲିରେ ହିଁ ସବୁ ଆଜି କରିବାକୁ ପଡ଼ୁଛି। ଦେଖନ୍ତୁ, ଏଇଠି ମୋର ଏବେ ଚାଲିଛି ରୋଷେଇ, ଭଜା ବସିଛି। ଦେଖନ୍ତୁ, ଏଇଠି ଯେଉଁ ଆମର ତାୱା ଥୁଆ ହେଇଛି, ଆମର ସବୁଦିନ ନା ଚୁଲିରେ ହିଁ ରୁଟି ହୁଏ, ଗ୍ୟାସ୍ରେ କେବେ ବି ହୁଏନି। କାରଣ ଚୁଲିରେ ରୁଟିଟା ବହୁତ ହି ଭଲ ଲାଗେ ଆଉ ବହୁତ ନରମ ବି ହୁଏ, ଜମା ଟାଣ ଲାଗେନି। ସେ ତାୱାଟା ସବୁବେଳେ ଏଇଠି ଥାଏ ଆମର ଚୁଲିରେ। କେବଳ ଆମର ଚୁଲିରେ ରୁଟି ହିଁ ହୁଏ, କିନ୍ତୁ ଗ୍ୟାସ୍ ସରିଯାଇଥିବାରୁ ଏବେ ସବୁ ହିଁ ଚୁଲିରେ କରିବା ପାଇଁ ପଡ଼ୁଛି। ହେଇ ଆସିଲାଣି, ଆଉ ଟିକେ ହେବ। ଯଦି ବି ଆପଣମାନେ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତିକି ମେକଅପ୍, ଶାଢ଼ୀ କଲେକ୍ସନ୍, କିଛି ବି, ମୋତେ କମେଣ୍ଟରେ ଜଣାନ୍ତୁ। ସେଇଟା ଆପଣମାନଙ୍କ ପାଇଁ ନିଶ୍ଚୟ କରିବି। ମୋତେ ଆପଣମାନେ କହିଲେ ହିଁ ମୁଁ କରିବି, ଆଗୁଆ କଲେ ଭଲ ନୁହଁ, କାରଣ ବୋର୍ ହେବେ ସମସ୍ତେ। ଆଜିକାଲି ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍ ଯାହା ବି କିଛି କରୁଛନ୍ତି, ସେଥିପାଇଁ ମୁଁ ଚାହୁଁଛି କିଛି ଅଲଗା କରିବା ପାଇଁ। ଆପଣମାନେ ଯଦି କମେଣ୍ଟରେ ଜଣେଇବେ, ଦେନ୍ ମୁଁ କରିବି। ଆଉ ମୁଁ ଏବେ ମିଶୋରୁ ବି ଶାଢ଼ୀ ଅର୍ଡ଼ର କରେ, ଅନଲାଇନ୍ ଆପ୍ସରୁ ବି ଅର୍ଡ଼ର କରେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଏନି, ବେଶୀ କରିନି, ଯେତିକି ବି କରିଛି। ଏବେ ବି ଗୋଟେ ଅର୍ଡ଼ର ଦେଇଛି, ସେଇଟା ଆସିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୋତେ ଜଣାନ୍ତୁ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସେଇଟା ଆପଣମାନଙ୍କ ପାଇଁ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କୁ ସେ ଭିଡ଼ିଓ ବନେଇକି ଦେବା ପାଇଁ। ମୋତେ କମେଣ୍ଟରେ ନିହାତି ଜଣାଇବେ।
କଣ ଖାଇବୁ? ଥାଉ, ସେ ଥାଉ। ଏ ନେ ନେ ନେ। ଆଁ।
ଖାଉଛୁ? ଖାଇବୁନି? କୋବି ଖାଇବୁନି? ରାଗ ହେଲା? କେମିତି ରାଗ ହେଲା? ଯା ଖାଇବୁ ଛାଡ଼ି ଯା। କ'ଣ ପାଇଁ କେଜାଣି ମୁଣ୍ଡ ଆଜି ପୁରା ଜୋରସେ ବିନ୍ଧା ହେଉଛି, ଜମା ବି ଭଲ ଲାଗୁନି। କେମିତି ଟିକେ ନା ରୋଷେଇ ଫୋଷେଇ ସରିଲେ ଟିକେ ଶୋଇବି, ରେଷ୍ଟ ନେବି। ଆଜି ଜମା ବି ଭଲ ଲାଗୁନି, ଭଜା ବି ହେଉନି। ଦେଖନ୍ତୁ, ଭଜା ମୋର ହେଇଗଲା ପୁରା ରେଡ଼ି। କହୁନୁ, ତୁ ବା ଶୋଇବାକୁ ଆସିଲୁ ଟିକେ। ଶୋଇବୁନି, ଶୋଇବୁନି, ଶୋଇବୁନି। ମତେ ଟିକେ ଗେଲ କରିଦେ ଟିକେ ସିନା। ଟିକେ ଟିକେ ଟିକେ, ମାମା ନୁହଁ, ଗେଲ କରିବୁନି ଧନ, ଟିକେ ଟିକେ ଗୁନୁ। ଦୁଷ୍ଟ ହେଲା ଆଉ। ଚାଲ। ରିସି ଏବେ ଶୋଇପଡ଼ିଲା। ମୋର ଯାଉଛି, ବହୁତ କାମ ଅଛି, କରିବି ତାକୁ। କଖାରୁ ଫୁଲ ପିଠା।
ନାଇଁ ବା, ମୁଁ
ଦେଖନ୍ତୁ, ଏଇଠି ଆମର କଖାରୁ ଫୁଲ ପିଠା ହେଉଛି। ବୋଉ କରୁଛନ୍ତି, କହୁଛନ୍ତି ମୋ ଆଡ଼େ କ୍ୟାମେରା ବୁଲାନା, ନହେଲେ ଏଠୁ ଉଠିକି ପଳେଇବି। ମୁଁ ସେଇଥିପାଇଁ ତାଙ୍କ ଆଡ଼ୁ କ୍ୟାମେରା ବୁଲେଇଲିନି, ଖାଲି ପିଠାଟାକୁ ହିଁ ଦେଖେଇ ଦେଇଛି। ନା କିଛି ଅଛି ଧନ। Hi, I love you, good evening to all. ଚାଲନ୍ତୁ ଆଜି କ'ଣ କରିବା, କ'ଣ କରିବା? ଚାଲନ୍ତୁ ଡିନରର ପ୍ରିପାରେସନ୍ କରିବା। ଆଜି ହେଲା ଆମର ହେବ କୋବି ପନିର। ଚାଲନ୍ତୁ ମୁଁ କେମିତି କ'ଣ କରୁଛି ଦେଖିବା। ଏଠି ଏବେ ଅଟା ଚକଟି ନେଉଛି।
ରାକ୍ଷସ ଗୋଟେ ମାଛ ମୁଣ୍ଡ ବି କଥା ଖାଇଦେଲା। ବାକା ବାଲି ଆସ, ସେତିକି ଥାଉ। ସବୁ ଫୁଲ ଦେଖାଯାଉନି, ମୁହଁ ଦେଖିଲା ବେଳେ ପନିର କରିଦେଉଛି। ହ୍ୟାଲୋ, ହଁ ବା, ହଁ ହଁ, ଯିବା ବା। ନାଇଁ ରେ, ସୁଚା ସୁଚା ଯିବାଟି। ହଁ, ଯିବା ଆଉ, ସେ ଟାଇମ୍ରେ ଆସିବ। ଆରେ ସେ ମୋବାଇଲ ବାଲା ପଇସା ଦେଲୁ? ହଁ, ସେ ମୋତେ ଫୋନ୍ କରିଥିଲା ତ ମୋବାଇଲ ବାଲା। ନାଇଁ, କିଛି କହିଲାନି, ବାଲାନ୍ସ ପଡ଼ିଲା। ମୁଁ କହିଲି ହଁ, ନା ନା, ହଉ। ଆଉ ମୁଁ କହିଲି ହଉ ବା, ପଇସା କାଲି ସମାନ ପଡ଼ିବ ନା, କହିବ ଟିକେ ଆଜି ଦେଇଦେବ। ମୁଁ କହିଲି ହଉ। ହଁ ବା, କିଏ ସେ? ତମର ମନେ ନାହିଁ ସେ କିଏ? ବୁଢ଼ାଟେ, ଟୋକାଟେ ନା ବୁଢ଼ାଟେ? ହଁ, ଛୋଟ ଛୋଟ ହଁ। ଆରେ ମୁଁ ଗୁପଚୁପ କୋଉଦିନ ଖାଉଥିଲି? ହଁ, ମୁଁ କେତେବେଳେ ଗୁପଚୁପ ଖାଇଲି? ଆରେ ଗୁପଚୁପ କେତେବେଳେ ମୁଁ ଖାଇଲି? ପାଗଳ କି? ଭାଉଜ ଛାଡ଼ି ଗୁପଚୁପ ଖାଉନ୍ତି? ହଁ, ଗୁପଚୁପ କେତେବେଳେ ମୁଁ ଖାଉଥିଲି? ଅଜବ ପିଲା, ଏ କଣ ହଉଥିଲା ଆମର ଗୁପଚୁପ? ଭିଡ଼ିଓ କଣ ଗୁପଚୁପ ଛଡ଼ା ହେଇଛି? ତୁ ଆଜି ଗୋଟେ ସେୟାର କରିବାକୁ ଦେଇଛୁ ୟୁଟ୍ୟୁବ ଚ୍ୟାନେଲ, ସେ କାହାର? ଓହୋ, ମୁଁ କହୁଛି ଆମର ଗୁପଚୁପ ପାଉଡର ଛାଡ଼ି ତୁ। ଆଉ ମୁଁ କେତେବେଳେ ଗୁପଚୁପ ଖାଇଲି? ଇପି ତ ଖାଉଥିଲୁ, ଗୁପଚୁପ ଭିଡ଼ିଓ ହେଇଥିଲା। ହଁ, ପାଗଳ। ହଁ, ଆସିବ ଆଉ।
ଦେଖନ୍ତୁ, ମୁଁ ଏଠି କୋବି ପନିର ପାଇଁ ଆଳୁ ନେଇଛି। ଆଳୁକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏଠି କୋବିକୁ ବି ହଳଦୀ ପାଣିରେ ଭିଜେଇକିନା ବଡ଼ ବଡ଼ ପିସ୍ରେ କାଟିକି ନେଇକି ଏଠି ଛାଣିକିନା ରଖିଛି।
ପନିରକୁ ଏମିତି ବଡ଼ ବଡ଼ ସେପ୍ରେ କାଟି ନେଇଛି। ଦେଖନ୍ତୁ, ଇଏ ହେଲା ଅଦା ଜିରା ପେଷ୍ଟ, ମୁଁ ସାଧାରେ କରୁଛି। ଏଇଥିରେ ମୁଁ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପନିର ମସଲା ସବୁ ଏଇଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଟମାଟୋ ଆଉ ଇଏ ତେଜପତ୍ର, ଜିରା। ଏଇଠି ମୋର ତେଲ ଗରମ ହେଇସାରିଛି। ଏବେ ଆଳୁକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ମୋର ଅଲମୋଷ୍ଟ ହେଇସାରିଲାଣି। ନୂଆ ଆଳୁ, ସେଥିପାଇଁ ଭଲସେ ରେଡ଼୍ ରେଡ଼୍ ଦିଶୁନି, ଧଳା ଧଳା ଟାଇପ୍ର ହିଁ ଦିଶୁଛି। ଆଳୁ ମୋର ହେଇସାରିଲାଣି। ଦେଖନ୍ତୁ, ଏମିତି ହିଁ ଛାଣିଛି ମୁଁ ଆଳୁକୁ। ଆପଣ ଚାହିଁଲେ ଆଉ ବି ଫ୍ରାଏ କରିପାରିବେ। ଏବେ ପନିରକୁ ବି ଏଇଥିରେ ହିଁ ଛାଣିଦେବା। ଦେଖନ୍ତୁ, ପନିରଟାକୁ ମୁଁ ଏଇଠି ଛାଣୁଛି। ଇଏ ହେଲା ଲୁଣ ପାଣିକୁ ମୁଁ ଭିଜେଇକିନା ରଖିଛି। ପନିରକୁ ଛାଣିକିନା ସେଇଥିରେ ହିଁ ପକାଇବେ। ପକାଇଲେ ଲୁଣ ପାଣିଟା ପନିର ପିଇଯିବ, ବିଲକୁଲ ବି ଅଲଣା ଲାଗିବନି ଆଉ ନରମ ବି ହେଇଯିବ। ଦେଖନ୍ତୁ, କୋବିକି ବି ଏମିତି ଛାଣିକି ରଖିଦେଇଛି। ଚାଲନ୍ତୁ, ଏବେ ମସଲା କରିବା। ସରି, ମୁଁ ଟିକେ ଫୋନ୍ ଆସିଲା, କଥା ହେଇଗଲି, ସେଥିପାଇଁ ଦେଖେଇ ପାରିଲିନି। ଫାଷ୍ଟ ତେଲରେ ମୁଁ ଆଉ ଜିରା ଆଉ ତେଜପତ୍ର ଆଡ଼୍ କରିଥିଲି। ଦେନ୍ ଯେଉଁ ସବୁ ମସଲା ମୁଁ ମିକ୍ସ କରିକି ରଖିଥିଲି, ସେଇଟା ଆଡ଼୍ କଲି। ଟମାଟୋ ଆଡ଼୍ କଲି, ଚିନି ବି ଟିକେ ଆଡ଼୍ କରିଛି। ଚାଲନ୍ତୁ, ଏଇଥିରେ ମସଲାଟା ଭଲସେ କଷି ନେବେ। ତାପରେ ଏଇଥିରେ ଆଳୁକୁ ପକାଇଦେବା ଆଉ ପନିରକି ବି ଏଥିରେ ପକାଇଦେବା। ତାକୁ ଭଲସେ କଷିବା। କୋବିକୁ ପକାଇବେନି। କୋବିକୁ ମାନେ ତରକାରୀ ହେବାକୁ 5 ମିନିଟ୍ ଖଣ୍ଡ ମାନେ ଏମିତି ଥିବ, କୋବିକୁ ପକାଇବେ, ନହେଲେ କୋବିଟା ବେଶୀ ସିଝିଯିବ। ଦେଖନ୍ତୁ, ଏବେ ପାଣି ବି ଦେଇଦେଲି। ଏଇଟା ଦେଖନ୍ତୁ, ସବୁ ତରକାରୀ ପରିକା ଆମର ଏଇଥିରେ ନଡ଼ିଆ ରସ ବି ଦିଆହେଉଛି। ନଡ଼ିଆକୁ ଏମିତି ମୁଁ ଗରମ ପାଣିରେ ଭିଜେଇକିନା ରଖିଛି। ସେଇଟା ଭଲସେ ଭିଜିଗଲେ ମୁଁ ତାକୁ ଦେନ୍ ଚୁପୁଡ଼ିକିନା ତାକୁ ଦେବି। ଦେଖନ୍ତୁ, ମୋର ତରକାରୀ ଫୁଟିଲାଣି। ଅଳ୍ପ ମୁଁ ପାଣି ଦେଇଥିଲି, କାରଣ ନଡ଼ିଆ ରସ ବି ଅଛି। ଦେଖନ୍ତୁ, ନଡ଼ିଆ ରସ ଆଡ଼୍ କଲି। ଦେଖନ୍ତୁ, ଏବେ ଆଡ଼୍ କରିଦେଇଛି ନଡ଼ିଆ ରସ। କେତେ ପାଣି ହେଇଗଲା ଦେଖନ୍ତୁ। ମୁଁ ଅଳ୍ପ ହିଁ ଦେଇଥିଲି, ନଡ଼ିଆ ରସ ଯେହେତୁ ଦେବି, ସେଥିପାଇଁ ଜାଣିକି ହିଁ ଅଳ୍ପ ଦେଇଥିଲି। ଏବେ ତରକାରୀ ମୋର ଅଲମୋଷ୍ଟ ହେଇ ଆସିଲାଣି। ଏଥିରେ ଏବେ କୋବିକୁ ଆଡ଼୍ କରିବା। ଦେଖନ୍ତୁ, ତରକାରୀ ରେଡ଼ି। ଏଥିରେ ଏବେ ଗରମ ମସଲା ଆଡ଼୍ କରିଦେବେ। ବାସ୍, କୋବି ପନିର ରେଡ଼ି ହେଇଗଲା। ପ୍ଲିଜ୍ ପ୍ଲିଜ୍ ଏ ରେସିପି ଥରେ ଟ୍ରାଏ କରିବେ, ମୋତେ ଜଣାଇବେ କେମିତି ହେଲା କମେଣ୍ଟରେ। Good night, take care, love you all, do subscribe my.